ନା ଟିକେ କୁହନ୍ତୁ ଆପଣଙ୍କର।
ନା କୀର୍ତ୍ତି ଚନ୍ଦ୍ର ଦାସ, ଢେଙ୍କାନାଳ ମଙ୍ଗଳପୁର।
କୁହନ୍ତୁ, ବିଶ୍ୱାସ ବଢ଼ିଗଲା ଜଗନ୍ନାଥଙ୍କ ପ୍ରତି ସେ ଘଟଣା ପରଠୁ, ନାଇଁ? କ'ଣ ଘଟଣାଟି, ଅନୁଭୂତି?
ଘଟଣା ତ ବହୁତ ଅଛି ଆଜ୍ଞା, ବହୁତ ଅନୁଭୂତି ପାଇଛୁ, କିନ୍ତୁ କାଲିର ଅନୁଭୂତି କହୁଛି। ଗତକାଲି ରାତି 12ଟାରେ ଆମେ ଫେରି ଯାଉଥିଲୁ, କହିଲେ ସତରେ ଜଗା କ'ଣ ଦର୍ଶନ ହେବନି? ଫେରି ଯାଉଥିଲୁ, ପୁଣି ଲୋକ ଫାଙ୍କା ହେଇଗଲେ, ଆମେ ଆରାମସେ ଦର୍ଶନ କରି ରାତି 1ଟାରେ ଫେରିଲୁ।
ଯିବା ଏଥର ଅନୁଭୂତିକୁ, ବହୁତ ଅନୁଭୂତିରୁ ଗୋଟିଏ କୁହନ୍ତୁ। କାଲିର ଦର୍ଶନ ଭଲ ପାଇଛନ୍ତି, ଇଏ ଗଲା କାଲି କଥା କହିଦେଲେ, କିନ୍ତୁ ଅତୀତର ଅନୁଭୂତି ମୁଣାରୁ ଗୋଟେ କୁହନ୍ତୁ।
ଅତୀତର ଅନୁଭୂତି ଗୋଟେ ଚାହିଁଥିଲି ଜୀବନରେ ଗୋଟେ ମିଲ୍ଟେ କରିବାକୁ, କିନ୍ତୁ ଯେଉଁଦିନ ଆସିକି ମୁଣ୍ଡିଆ ମାରି ଯାଇଥିଲି ମୋର କାମ ସମ୍ପୂର୍ଣ୍ଣ ହେଇଥିଲା। ବହୁତ ଆନନ୍ଦର କଥା।
ଏବେ ବି ସେ ମିଲ୍ ରହିଛି ପ୍ରଭୁଙ୍କ ଆଶୀର୍ବାଦ?
ରହିଛି, ପ୍ରଭୁଙ୍କ ଆଶୀର୍ବାଦରୁ ରହିଛି, ସାନ ଭାଇ ବି ଚଲେଇଛି। ଆଉ ଆଜି ତ ସକାଳୁ।
ଆଉ ଆପଣ ସେ ମିଲ୍ କି ଦାୟିତ୍ୱ ନେଇନାହାନ୍ତି?
ନାଇଁ, ଦାୟିତ୍ୱ ଆଉ ନେଇନି।
ଆଉ ଗୋଟିଏ ଅନୁଭୂତି ଆପଣ କୁହନ୍ତୁ।
ଆଜି ସକାଳୁ।
ନାଇଁ, ଆଉ ଗୋଟେ ଅତୀତର ସେ ଅନୁଭୂତି, ଆଜିର କଥା ଆସିନଥାନ୍ତି, ଇଏ କରିନାହାନ୍ତି, ଏଗୁଡ଼ାକ ଭକ୍ତମାନେ ଶୁଣିବାକୁ ପସନ୍ଦ କରନ୍ତିନି। ଏଇଟା ଆପଣଙ୍କର ବ୍ୟକ୍ତିଗତ କଥା, ଆସିନଥାନ୍ତି ସାଙ୍ଗମାନେ ଏକାଠି ହେଲେ ସେଇଟା ବ୍ୟକ୍ତିଗତ କଥା ହେଲା।
ନାଇଁ, ପାଇଲୁ ଯାହା ଆଜି ଆଜି ଯାହା ପାଇଲୁ ଅନୁଭୂତିରେ।
ଭକ୍ତଙ୍କୁ ଭଲ ଶୁଣୁନାହାନ୍ତି, ଭକ୍ତଙ୍କୁ ଭଲ ଲାଗେନି ସେଗୁଡ଼ାକ ହେଲା। ଯେଉଁଟା ଭକ୍ତ ଗ୍ରହଣ କରିବେ ସେଇଟା ଦେଲେ ଭଲ। ଅନୁଭୂତି କେବଳ ଅଛି, ଯଦି ନାହିଁ ଯଦି ଆମେ ବହିଟିଏ ଦେବା, କିଛି ଅସୁବିଧା ନାହିଁ। ନା ଟିକେ କୁହନ୍ତୁ।
ମୋ ନାଁ ସୁବାସ ବଳ, ଉତୁକୁଡ଼ା ଗ୍ରାମ, ଭଦ୍ରକ ଜିଲ୍ଲା, ଚାନ୍ଦବାଲି ବ୍ଲକ।
କ'ଣ କରନ୍ତି ଆପଣ?
ମୁଁ ଆଜ୍ଞା ଗରିବ ଶ୍ରେଣୀର ଲୋକ, କିଛି କାମ ଫାମ କରି କରେ। ବର୍ତ୍ତମାନ ଡାଇବେଟିସ୍, କାମ କରୁନି, ପିଲା ମନା କରୁଛନ୍ତି, କାମ ଫାମ କରୁନି, ଘରେ ବସିଛି ଆଉ।
ବିଶ୍ରାମ ସମ୍ପୂର୍ଣ୍ଣ ମହାପ୍ରଭୁ ଦେଇଛନ୍ତି ନାଇଁ? କେବଳ ମହାପ୍ରଭୁଙ୍କ ଚିନ୍ତା କରୁଛନ୍ତି ନା କ'ଣ?
ହଁ।
କ'ଣ ଗୋଟିଏ ଅନୁଭୂତି କୁହନ୍ତୁ।
ମୁଁ ସବୁବେଳେ ଠାକୁରଙ୍କ ଭକ୍ତ, ଜଗନ୍ନାଥ ଭାଗବତ କତିକି ଯାଏ, କୀର୍ତ୍ତନ ଗାଁ ବଜା ଏମିତି କରେ, ଯେଉଁ ଗାଁର ଯେଉଁ ପୂଜା ମେଳା ହୁଏ କରେ। ଏମିତି ମୋତେ ଡାଇବେଟିସ୍ ମୋର ସବୁବେଳେ 500 550 ଏମିତି ସବୁ ରହିଲା। ମୁଁ କହିଲି ଯେ ମୁଁ ଯାଉଛି ଜଗନ୍ନାଥଙ୍କ କତିକି ଯିମି। ଏଇ ତାପରେ ଏଇ ଜଗନ୍ନାଥ ଟିଭି ଦେଖିକି ମୋତେ ଟିକେ ଇଏ ଲାଗିଲା। ମୁଁ 27ର ଜାନୁଆରୀ 27ରେ ଆଇନି, ପୁଣି 17 ଆସିନି। ପତିତ ପାବନ ବାନା ଲଗା ହେଉଥିଲା, ମୁଁ ସେଠି ବସିକି ମୋର ଆଖିରୁ ଲୁହ ଗଡ଼ି ପଡ଼ିଲା। ମୁଁ ଗୋଟେ ବାନା କିଣିକି ଧରିନି। ମୋ ପାଟିର ଘା ବହୁତ ଦିନ ହେଲା ଥିଲା, ସେ ଘା ବର୍ତ୍ତମାନ ମୁଁ ଟିକେ ଲଙ୍କା ମାନେ ପିଆଜ ବି ଖାଇପାରୁନଥିଲି, ବର୍ତ୍ତମାନ ଲଙ୍କା ବାଟଣ ବି ମୁଁ ଖାଉଛି। ବର୍ତ୍ତମାନ ମୋତେ ବହୁତ ଭଲ ଲାଗୁଛି। ଡାଇବେଟିସ୍ ଔଷଧ ସେଇ ଇନ୍ସୁଲିନ୍ ନେଉଛି, କିନ୍ତୁ ମୁଁ ଆଉ ପରୀକ୍ଷା କରିନି 3 ମାସ ହେଲା। ଏ ଠାକୁରଙ୍କ କତିରୁ ଆସି 3 ମାସ ମୋତେ ବି ଭଲ ଲାଗୁଛି।
ନାଇଁ, ପରୀକ୍ଷା କରେଇ ନିଅନ୍ତୁ, ଠାକୁରଙ୍କୁ ଦର୍ଶନ କରନ୍ତୁ, ଠାକୁରଙ୍କୁ ଚିନ୍ତା କରନ୍ତୁ, ପରୀକ୍ଷା କରେଇ ନିଅନ୍ତୁ। ଯେଉଁ କହିଲେ ପାଟିରେ ଘା ହେଇଥିଲା, କେମିତି ଭଲ ହେଲା?
ଘା ଏଇ ଠାକୁରଙ୍କୁ ଡାକିବା ଦ୍ୱାରା ମୋର ତ କ'ଣ ଭଲ ହେଇଗଲା ଆଉ।
ପାଟିରେ ଯେତେବେଳେ ଘା ହେଲା ମନରେ ତ ଭୟ ଆସିଥିବ।
ହଁ, ସିଏ ହେଇଗଲା 15 ବର୍ଷ ହେଇଗଲାଣି ସେ ପାଟିର ଘା ହେଇକି। ମୁଁ କଟକ ଆସେ, ସେ କହୁଥିଲା ଯେ କ୍ୟାନ୍ସର ହେଇଥିବ, ମୁଁ ବାହାରକୁ ପଠେଇମି, ଏମିତି ସେ ଇଞ୍ଜେକ୍ସନ୍ ଔଷଧ ଏମିତି ଦେଲା, ଯାଉ ସେ କମିଥିଲା, କିନ୍ତୁ ରାଗ ଫାଗ କିଛି ଖାଇପାରୁନଥିଲି। ଆଉ ଏଇ ଜାନୁଆରୀ ଫେବୃଆରୀ ଯେଉଁ 17 ଆସିନି, ଆଉ ଏ ଠାକୁରଙ୍କୁ କାନ୍ଦିକି କହିକି ଯାଇଥିଲି।
ସେଇ କଥା ପରା କହିଲେ। ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖେ, ସବୁବେଳେ ଦେଖେ। ଭାଗବତ ଗନି 7ଟାରୁ 8ଟା ପର୍ଯ୍ୟନ୍ତ ମୁଁ ଦେଖେନି, ତାପରେ ଆସିକି ମୋ ମୋବାଇଲରେ ଦେଖେ। ଘରେ ଟିକେ ସିରିଏଲ୍ ଦେଖନ୍ତି ତାଙ୍କର 2 ଘଣ୍ଟା।
ହଉ, ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ।